रुको जरा।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆଜି ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସତ୍ସଙ୍ଗ ବିହାରର ଜନ୍ମାଷ୍ଟମୀ ପୂଜା ଆଜି ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ମୋ ସାମ୍ନାରେ ଏଠି ତୋରଣ ମାନ ସଜାସଜି ହେଇକି ଅଛି। ବହୁତ ସୁନ୍ଦର ଭାବରେ ସଜାସଜି ହେଇଛି, ଦେଖିପାରୁଥିବେ। ଚାଲନ୍ତୁ, ଆଜି ଆମେ ବେଶୀ କରି ଭୁବନେଶ୍ୱରରେ କୌଣସି ପୂଜା ହେଲେ ଭଲସେ ମାନେ ସଜାସଜି ଏଠି ହୁଏ। ଦେଖିପାରୁଥିବେ, ଯେଉଁଠି ଠାକୁର ଅଛି, ଏଇଠୁ କମ୍ ସେ କମ୍ 100 ମିଟର ପଛରେ ଅଛି। ଆଉ 100 ମିଟର ଆଗରୁ ମେନ୍ ରୋଡ଼ରୁ ସଜାସଜି ହେଇଛି, ଦେଖିପାରୁଥିବେ। ବହୁତ ରଙ୍ଗୀନ ଲାଇଟ୍ ସବୁ ଲାଗିଛି। ଆଉ ଜନ୍ମାଷ୍ଟମୀ ପାଇଁ ଯେହେତୁ ସନ୍ଧ୍ୟା ସମୟରେ ଏଠି ଆଜି ବର୍ଷା ହେଇଥିଲା, ସେଥିପାଇଁ ବେଶୀ ଗ୍ୟାଦରିଂ ଦେଖାଯାଉନି। ଆଉ ଏଟା ରୋଡ଼ରୁ କମ୍ ସେ କମ୍ 100 ମିଟର ଦୂରରେ ଅଛି, ସେଥିଲାଗି ବହୁତ ଲୋକ ବି ବେଶୀ ନାହାନ୍ତି। ଚାଲନ୍ତୁ, ଯୋଉଠି ଆମର ମଣ୍ଡପଟା ତିଆରି ହେଇଛି ଠାକୁରଙ୍କର, ସେଇ ଜାଗାକୁ ଗଲେ ଆମେ ଦେଖିପାରିବା ଏଠି କ'ଣ ଦୃଶ୍ୟ ଅଛି। ଚାଲନ୍ତୁ ଦେଖିବା। ଏଇଠି ଦେଖିପାରୁଥିବେ, ଠାକୁରଙ୍କର ମୂର୍ତ୍ତି ଏଇଠି ହେଇଛି ଜନ୍ମାଷ୍ଟମୀ ଉପଲକ୍ଷେ। ଆଉ ଭଲ ବି ସଜାସଜି ହେଇଛି। ଆଉଟ୍ ସାଇଡ୍ରେ ବି ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ଇନ୍ ସାଇଡ୍ ବି ବହୁତ ଭଲ ଅଛି। ଆଉ ଏଇଠି ପୂଜା ପୂଜି ଆମେ ସାରିକି ଆମେ ବାହାରି ପଡ଼ିଲୁ ସତ୍ସଙ୍ଗ ବିହାରର ଆମର ପୁରୁଷୋତ୍ତମଙ୍କର ଯୋଉ ମନ୍ଦିର ଅଛି ଏଠି, ଏଇଟା ବହୁତ ଭଲ ଅଛି। ମୁଁ ପ୍ରାୟ ସମୟରେ ଭାବିଥିଲି ଆସିକି ଦିନ ବେଳେ ବୁଲିକି ଯିବା ଲାଗି। ଦେଖିପାରୁଥିବେ, ଏଠି ରାତିର ଭ୍ୟୁ ବହୁତ ଭଲ ଅଛି। ଆଉ ଆପଣମାନେ ଚାହିଁଲେ ବି ଆସିପାରିବେ। ଆପଣମାନେ କମ୍ ସେ କମ୍ ଦିନ ବେଳା ଆସିଲେ, ସନ୍ଧ୍ୟା ସମୟରେ ଆସିଲେ ଆପଣ ଆଉ ଟିକେ ଭଲ ଲାଗିବ, 3ଟା 4ଟା ସମୟରେ ଆସିଲେ। ଆମେ ଯେହେତୁ ଏଠି ଆସିଥିଲୁ ବିଏସ୍ ନଗର ମାର୍କେଟ ବୁଲିବା ଲାଗି, ସେଇ ବାଟରେ ଆସିଲା ବେଳେ ଆମେ ଏଠି ଜନ୍ମାଷ୍ଟମୀ ଆଉ ଏଇ ସତ୍ସଙ୍ଗ ପୁରୁଷୋତ୍ତମଙ୍କ ମନ୍ଦିର ଏଠି ଦେଖିପାରୁଥିବେ, ବହୁତ ଭଲ ଅଛି। ଏଠି ବୁଲିକି ଆମେ ଯାଉଛୁ। ଆଉ ଦିନ ବେଳାର ଦୃଶ୍ୟ ବି ଦେଖେଇବୁ, ଦିନ ବେଳେ କେତେବେଳେ ଆସିଲେ। ଏଇଠି ଦେଖିପାରୁଥିବେ, ଆର ମେନ୍ ଆଟ୍ରାକ୍ଟିଭ ଜିନିଷଟା ହେଉଛି ଆ ଦେହରେ ଯୋଉ ହ୍ୱାଇଟ୍ କଲର୍ର ଚୂନ ଆଉ ରଙ୍ଗ ଦିଆହେଇଛି। ଆଉ ବହୁତ ମାନେ ହ୍ୱାଇଟ୍ କଲର୍ର ମାର୍ବଲ ଏଥିରେ ବି ବ୍ୟବହାର କରାଯାଇଛି, ସେଥିଲାଗି ବହୁତ ଭଲ ଲାଗୁଛି। ଆଉ ଦେଖିପାରୁଥିବେ, ପରିବେଶର ଗାର୍ଡେନ ବି ବହୁତ ଭଲ ଅଛି। ଆପଣମାନଙ୍କୁ ନିଶ୍ଚିନ୍ତ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। Thank you so much.